ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ ବା ଅଭିଭାବକ। ଆଉ ଆମ ପାଖରେ ଆପଣ ଦେଖିପାରୁଥିବେ ଯେ ଆମେ ଅଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଣ୍ଡଗୁଡ଼ା ଗ୍ରାମରେ। ଆଉ ଦେଣ୍ଡଗୁଡ଼ାର ଗ୍ରାମବାସୀ ଅଭିଭାବକମାନେ ଆଜି ସ୍କୁଲରେ ତାଲା ପକାଇଛନ୍ତି। ଆଉ ତାଲା ପକାଇବାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ହେଉଛି ଯେ ଏଇ ସ୍କୁଲରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି, ଆଉ ସେମାନଙ୍କୁ ଶିକ୍ଷାରେ କୌଣସି ନା କୌଣସି ଜାଗାରେ ଅଭାବ ରହୁଛି। କାରଣ ଆଜି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ ଷ୍ଟୁଡେଣ୍ଟ ମାନେ ବାହାରେ ବସିଛନ୍ତି ଆଉ ଅଭିଭାବକମାନେ ଗେଟ୍ ସମ୍ମୁଖରେ ତାଲା ପକାଇକି ବସିଛନ୍ତି। କାରଣ ଏଇ ସ୍କୁଲରେ ପ୍ରଥମରୁ ଅଷ୍ଟମ କ୍ଲାସ୍ ଯାଏ ଅଛି। ଏଇ ଗ୍ରାମରେ ଯେଉଁ ସ୍କୁଲ ଅଛି, ଅପର ପ୍ରାଇମେରୀ ସ୍କୁଲ ଅଛି, ଆଉ ସ୍କୁଲରେ ପାଖାପାଖି ମିନିମମ୍ 6ଟା ଟିଚର ରହିବା କଥା, କିନ୍ତୁ ବର୍ତ୍ତମାନ 4 ଜଣ ଟିଚର ଅଛନ୍ତି, ଯେଉଁଟାକି ଅଭିଭାବକମାନଙ୍କ ପାଇଁ ଅସୁବିଧା ହେଉଛି, କାହିଁକିନା ସେ ଛୁଆମାନଙ୍କ ପଢ଼ିବାରେ କୌଣସି ନା କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଆମ ପାଖରେ ଅଛନ୍ତି କିଛି ଅଭିଭାବକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ ପାଇଁ ସେ ଆଜି ସ୍କୁଲରେ ତାଲା ପକାଇକି ଗେଟ୍ ସମ୍ମୁଖରେ ବସିଛନ୍ତି। ସାର୍, କ'ଣ କହିବେ, କ'ଣ ପାଇଁ ଆଜି ଆପଣ ସ୍କୁଲ ସମ୍ମୁଖରେ ତାଲା ପକାଇଛନ୍ତି?
ହଁ ଆଜ୍ଞା, ଆମର ଗତ 18 ତାରିଖ ଦିନ ଆମର ଅମିନା ବୋଲି ଜଣେ ଦିଦି ଥିଲେ, ତାଙ୍କୁ ଡେପୁଟେସନରେ ପଠାଇଦେଲେ କେସିଙ୍ଗା ପ୍ରାଇମେରୀ ସ୍କୁଲକୁ। ଆଉ ଆମେ 27 ତାରିଖ ଦିନ ବିଓ ସାର୍ଙ୍କୁ ଭେଟବାର୍ ଲାଗି ଯାଇଥିଲୁ, ଆମେ 10-15 ଜଣ ଏସ୍ଏମ୍ସିର ସଭ୍ୟମାନଙ୍କର ସାଙ୍ଗରେ। ଆଉ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କୁ ରିଲିଫ୍ ନେଇ କରିଦେବ, ରିଲିଫ୍ ଆମେ ଜଣେ ଟିଚର୍ ଦେଲା ପରେ ତାଙ୍କୁ ରିଲିଫ୍ କରିବେ ବୋଲିକରି। ଫେର୍ 28 ତାରିଖ ଦିନ ଗଲୁ, ଏବିଓ ସାର୍ ଥିଲେ, ଏବିଓ ସାର୍ ବି ସେ କଥା କହିଲେ। ତାପରେ ସେ ଝିଅଟା ଆସିକରି ବାରମ୍ବାର ଆମର ଏଚ୍ଏମ୍କୁ ସେମାନେ ଧମକ ଚମକ ଦେଲା ଭଳିଆ କଥା, ସେ ମେଡ଼ିକାଲ ହେଲ୍ଥ ପ୍ରୋବ୍ଲେମ୍ ଦେଖେଇକରି, ସେ ତାର ହାତ କାଣା ଅସୁବିଧା ଅଛି ବୋଲିକରି ତାଙ୍କୁ କହି କୁହା କରି ସେମାନେ ରିଲିଫ୍ କରେଇ ନେଲେ ଗତ 3 ତାରିଖ ଦିନ। ରିଲିଫ୍ କଲା ପରେ ଫେର୍ ଆମେ 5 ତାରିଖ ଦିନ ଯାଇଥିଲୁ ଆଜ୍ଞା ଆଉ ବିଓ ଅଫିସକୁ। ବିଓ ଅଫିସରେ ଫେର୍ ବି କହିଲେ, ଠିକ୍ ଅଛି, ଆମେ 2-4 ଦିନ ଭିତରେ ତାଙ୍କର ବ୍ୟବସ୍ଥା କରୁଛୁ, ଆଉ ଜଣେ ଟିଚର୍ ଦେବୁ ବୋଲିକରି। ତାପରେ ସେ 2-4 ଦିନ ଭିତରେ ବି ନାଇଁ ହେଲା। ଆମେ ଶନିବାର ସୁଦ୍ଧା ଆମେ ଦିଅନ୍, ନାଇଁ ହେଲେ ତାଲା ବନ୍ଦ କରମୁ ବୋଲିକରି କହିଥିଲୁ ଆଜ୍ଞା। ତ ଶନିବାର ସୁଦ୍ଧା ବି କିଛି ନାଇଁ ହେଲା। ଆମେ ସେଥିର୍ଲାଗି ଆଜି ବାଧ୍ୟ ହେଇକରି ଗେଟ୍ ସମ୍ମୁଖରେ ଆମେ ବସିଛୁ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଆମେ ଅଭିଭାବକମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ବିଓ ଗ୍ରାମବାସୀ ୟା ଅଭିଭାବକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ଶିକ୍ଷକ ଦେଲା ପରେ ଆଉ ଜଣେ ଶିକ୍ଷକଙ୍କୁ ଏଠୁ ରିଲିଫ୍ କରିବେ ବୋଲିକି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି, ଯାହାଫଳରେ ସେମାନେ ଆଜି ସ୍କୁଲକୁ ତାଲା ବନ୍ଦ କରିକି ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଆମ ପାଖରେ କିଛି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହିବେ, କ'ଣ ପାଇଁ ସେମାନେ ଆଜି ବସିଛନ୍ତି। ଆସନ୍ତୁ ପ୍ରତିକ୍ରିୟା ନେବା। କ'ଣ ପାଇଁ ଆଜି ଆପଣ ବାହାରେ ବସିଛନ୍ତି, ସ୍କୁଲ ଭିତରକୁ ଯାଇନାହାନ୍ତି?
ଆଜ୍ଞା, ଆମର ସ୍କୁଲ ଆଜ୍ଞା 8ଟା କ୍ଲାସ୍ ଅଛେ, ସେନେ ଆଜ୍ଞା ତିନିଟା ଟିଚର୍ ଅଛନ୍ ଆଜ୍ଞା।
ନିହାତି ଭାବରେ ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ ଅଛି ଆଉ 3ଟା ଟିଚର ଅଛନ୍ତି, ସେଥିପାଇଁ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାଫଳରେ ସେମାନେ ରାସ୍ତା ଆଜି ସ୍କୁଲ ତାଲା ପକାଇକି ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ତ ଆମ ପାଖରେ ଆହୁରି କିଛି ଅଭିଭାବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ସାର୍, କ'ଣ ପାଇଁ ଆଜି ସ୍କୁଲ ଆମର ସମ୍ମୁଖରେ ତାଲା ପକାଇଛନ୍ତି?
ଏଇଟା ବର୍ତ୍ତମାନ ଆମର ଗୋଟେ ଦିଦିକେ ଇନୁ ଡେପୁଟେସନରେ କେସିଙ୍ଗାକେ ନିଆଗଲା। ଆମେ ଚାହୁଁଥିଲୁ ଯେ ତାଙ୍କର ଜାଗାରେ ଆର୍ ଗୋଟେ ଆମକେ ଗୋଟେ ଟିଚର୍ ଦେଲା ପରେ ଆମେ ତାକେ ରିଲିଫ୍ କରବା ଲାଗି, କିନ୍ତୁ ଆମର ହେଡ଼ମାଷ୍ଟର ଦିଦିକେ ସେନେ ଚାପ ପ୍ରୟୋଗ କରାଗଲା। ବାଧ୍ୟ ହେଇକରି ଆମେ 7 ଦିନ ପତେ ବିଓ ଅଫିସକେ ଯାଇକରି ଏବିଓକେ ବି ଜଣେଇଥିଲୁ। ଏବିଓ ବି ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ଆମେ ଗୋଟେ ଟିଚର୍ ଦେମୁ ବୋଲିକରି। ତାର୍ ସତ୍ତ୍ୱେ ବି ଆମେ ସେ ଦିଦିକେ ରଖିଥିଲୁ। ବାଧ୍ୟ ଚାପ ପ୍ରୟୋଗ କରିକରି ସେ ଦିଦିକେ ଯେତେବେଳେ ରିଲିଫ୍ କରାଗଲା, ତାପରେ ଆମେ ଧାରଣାରେ ବସମୁ ବୋଲିକରି ଆମେ ବି 10 ତାରିଖ ଧାରଣାରେ ବସବା ଲାଗି ଆମେ ସମୟ ଦେଇଥିଲୁ। କିନ୍ତୁ ବିଓ ଆଉ ଥାନା ଅଧିକାରୀ ଟାଇମ୍ ଦେଲେ ଯେ ଆମେ ସୋମବାର ଦିନ ପତେ ଟିଚର୍ ଯୋଗେଇ ଦେମୁ ବୋଲିକରି। ସୋମବାର ଦିନ ପତେ 10 ତାରିଖ ପତେ ଯେହେତୁ ଟିଚର୍ ଯୋଗେଇ ନେଇ ଦେଇପାରିଲେ, ସେଥିର୍ଲାଗି ଆମେ ଆଜି ଏ ଧାରଣା ବସିଛୁଁ। ଆଉ ଯଦି ବି ଆଗାମୀ ଦିନେ ଯଦି ବି ଟିଚର୍ ଆମକେ ନେଇ ଦିଆଯାଏ, ଇ ଧାରଣା ସବୁଦିନ ପତେ ଚାଲିଥିବା, ଯେନ୍ ଦିନ ପତେ ଟିଚର୍ ନେଇ ଯୋଗେଇ ଦେବେ।
ନିହାତି ଭାବରେ ଆମେ ଶୁଣୁଥିଲୁ ଯେ ବିଓ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ସୋମବାର ଦିନ ପର୍ଯ୍ୟନ୍ତ ଗୋଟେ ଶିକ୍ଷକ ୟା ଶିକ୍ଷୟିତ୍ରୀ ଦେବା ପାଇଁ, ଆଉ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଯଦି ଦେଇନାହାନ୍ତି ଆଉ ସେମାନେ ଯେଉଁ ପ୍ରତିଶ୍ରୁତି ରକ୍ଷା କରିପାରିଲେ ନାହିଁ, ତାହାକୁ ନେଇକି ଆଜି ବାଧ୍ୟ ହୋଇକି ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନେ ଏଇ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ତ ଦେଖାଯାଉ କ'ଣ ନିଷ୍ପତ୍ତି ନେଉଛନ୍ତି ବିଓ। କଳାହାଣ୍ଡି କେସିଙ୍ଗାରୁ ମନୋଜ ପଣ୍ଡଙ୍କ ରିପୋର୍ଟ, MBC TV.